ମା ମାନଙ୍କୁ ସଶକ୍ତ କରିକି, ସ୍ୱାବଲମ୍ବୀ କରିକି ରଖିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ଆମ ମୁହଁରେ କଳଙ୍କ ବୋଳି ଦେଇଛନ୍ତି। ଆଜି ମା ମାନେ ରାସ୍ତା ଉପରେ ଚାଲିବାକୁ ଡରୁଛନ୍ତି। କୌଣସି ଏଫଆଇଆର ରେଜିଷ୍ଟର କରାଯାଉନି। କ'ଣ ଚାଲିଛି ଏ ଗୁଣ୍ଡାରାଜ? ଆମେ ସେଇଥିପାଇଁ ସ୍ୱର ଉତ୍ତୋଳନ କରୁଛୁ। ପ୍ରତ୍ୟେକ ଝିଅ, ସେ ଗାଁରେ ହଉ କିମ୍ବା ସହରରେ ହଉ, ପ୍ରତ୍ୟେକ ନାରୀ ଆଜି ଅସୁରକ୍ଷିତ ଫିଲ୍ କରୁଛି। ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ଏହା ହିଁ ଆମର ଦାବି। ସେଇଟା କହିବାର ମାନେ କ'ଣ କେବଳ ରେପ୍ ହଉଛି ଲଭର୍ସ ପଏଣ୍ଟରେ? ଓଡ଼ିଶାରେ ଲଭର୍ସ ପଏଣ୍ଟ କୋଉଟା? କୌଣସି ଆଇଡେଣ୍ଟିଫାଇଡ ଜାଗା ନୁହଁ ଲଭର୍ସ ପଏଣ୍ଟ କହିବା ପାଇଁ। କେବଳ ରେପ୍ ହୁଏନି ପର୍ଯ୍ୟଟନ ସ୍ଥାନରେ, ରେପ୍ କୌଣସି ବି ଜାଗାରେ ହେଇପାରେ। କେନ୍ଦ୍ରାପଡ଼ାରେ ଘର ଭିତରେ ପଶିକି ୟୋଗା ଟିଚରକୁ ରେପ୍ କରାହେଇଛି। ଯୋଉଠି ଗାଁରେ ଝିଅଟେ ରେପ୍ ହେଉଛି, ସେଇଟା କ'ଣ ପର୍ଯ୍ୟଟନ ସ୍ଥାନ? ଯୋଉଠି ଟ୍ରାଇବାଲ ଝିଅ ସହିତ ଅତ୍ୟାଚାର ହେଉଛି, ସେଇଟା କ'ଣ ପର୍ଯ୍ୟଟନ ସ୍ଥାନ? ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଟ୍ରାଇବାଲ ହେଇକି ନିଜ କମ୍ୟୁନିଟିର ଝିଅମାନଙ୍କୁ କ'ଣ ସୁରକ୍ଷା ଦଉଛନ୍ତି? କ'ଣ ସୁରକ୍ଷା ଦଉଛନ୍ତି? ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ଆଜି ନିଜକୁ ଅସୁରକ୍ଷିତ ଫିଲ୍ କରୁଛି। ତେଣୁକରି ଆମର ଦାବି ହେଉଛି, ସରକାର ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ର ପ୍ରତିକ୍ରିୟା ଗ୍ରହଣ କରିବ।